Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର ପେପର 8। ଆଜି ଆମେ ଆଲୋଚନା କରିବା ବିରହୀ ଘନ, ଯାହା ମାୟାଧର ମାନସିଂଙ୍କ ଗୋଟେ ସୁନ୍ଦର କବିତା। ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। କି ରହିଛି ବାରିଦ କେଉଁ ରତ୍ନ ପାଇବାର ଆଶେ, ଚିରତବ ଅନ୍ୱେଷଣ ଏ ନୌସେ ଆକୁଳେ ନିଶ୍ୱାସେ, କ୍ଷୁଣ୍ଣ ପ୍ରାଣେ ଖୋଜି ବୁଲ ଆକାଶର ବିରାଟ ପ୍ରାନ୍ତରେ, କି ବ୍ୟଥା କି ରୁଦ୍ଧ ଦାହ ଅଛି ଘନ ତୁମରି ଅନ୍ତରେ, ଯୁଗ ଯୁଗାନ୍ତରୁ ଖୋଜି ଉପଶାନ୍ତି ପାଇନାହ ତାର ବ୍ୟଥା ଅନିବାର। ତ ସେ କ'ଣ କହୁଛନ୍ତି? କିଏ? କବି ମାୟାଧର ମାନସିଂହ। କବି ପଚାରୁଛନ୍ତି ବାରିଦକୁ ବା ବର୍ଷାକୁ, ତମେ କେଉଁ ଅମୂଲ୍ୟ ରତ୍ନ ପାଇବାର ଆଶାରେ ରହିଛ? କି ହଜିଛି ବାରିଦ କେଉଁ ରତ୍ନ ପାଇବାର ଆଶେ, ଚିରତବ ଅନ୍ୱେଷଣ ଏ ନୌସେ ଆକୁଳେ ନିଶ୍ୱାସେ। ତମେ କେଉଁ ରତ୍ନ ପାଇବାରେ ଆଶେ ରହିଛ? ତମେ କେଉଁ ରତ୍ନ ପାଇବାର ଆଶା ରଖିଛ? ତୁମ ପ୍ରାଣରେ ଏତେ ବ୍ୟଥା, ଏତେ ବେଦନା କ'ଣ ପାଇଁ ଭରି ରଖିଛ? ତମ ଆକାଶର ବିରାଟ ଏତେ ବଡ଼ ପ୍ରାନ୍ତରେ ସେମିତି କ'ଣ ଖୋଜି ବୁଲୁଛ? କି ବ୍ୟଥା କି ରୁଦ୍ଧ ଦେହ ଦାହ ଅଛି ଘନ ତୁମରି ଅନ୍ତରେ, କ୍ଷୁଣ୍ଣ ପ୍ରାଣ ଖୋଜି ବୁଲ ଆକାଶର ବିରାଟ ପ୍ରାନ୍ତରେ, କ'ଣ ଖୋଜି ବୁଲୁଛ? ଯୁଗ ଯୁଗାନ୍ତର ଖୋଜି ଉପଶାନ୍ତି ପାଇନାହ ତାର ବ୍ୟଥା ଅନିବାର ବୋଲି ସେ କହୁଛନ୍ତି ଯେ ମନର ଏହି ବ୍ୟାକୁଳ ଭରି ତମେ କ'ଣ ଅନ୍ୱେଷଣ କରୁଛ, କ'ଣ ସନ୍ଧାନ କରୁଛ? ଯୁଗ ଯୁଗାନ୍ତର ଧରି ତୁମକୁ ଖୋଜି ବୁଲୁଛ, କ'ଣ ଖୋଜି ବୁଲୁଛ ଯାହା ତୁମକୁ କ'ଣ ହୋଇପାରିନାହିଁ, ଶାନ୍ତି ଦେଇପାରୁନାହିଁ, ଯାହା ତୁମ ମନକୁ କ'ଣ ଶାନ୍ତି ଦେଇପାରୁନାହିଁ ବୋଲି ସେ କହୁଛନ୍ତି। ତୁମ ଭିତରେ ଥିବା ଯେଉଁ ବ୍ୟଥା ନିବାରଣ ହୋଇପାରୁନାହିଁ ବା ଉପଶମ ହୋଇପାରୁନାହିଁ ବୋଲି କବି ମାୟାଧର ମାନସିଂହ କହୁଛନ୍ତି। ତମ ଆକାଶରେ କାହାକୁ ଖୋଜି ବୁଲୁଛ ଯାହା ତମ ଭିତରେ ଥିବା ବ୍ୟଥାକୁ ନିବାରଣ କରିପାରୁନାହିଁ ବା ଉପଶମ କରିପାରୁନାହିଁ ବୋଲିକି କବି ଏଠାରେ କାହାକୁ ପ୍ରଶ୍ନ କରିଛନ୍ତି? ବାରିଦ ବା ବର୍ଷାକୁ ପ୍ରଶ୍ନ କରୁଛନ୍ତି। ବିରାଟ ଗମ୍ଭୀର ସଦା ବଦନରେ ଛବି ତବ ଘନ, ନିରାଟ ବିଷାଦ ରେଖା କପାଳରେ ହୋଇଛି ଲିଖନ। ଚିନ୍ତାର କାଳିମା ଛାୟା ଗଣ୍ଡେ ତବ ହୋଇଛି ଅଙ୍କିତ, କେତେ ଯୁଗ ତିକ୍ତ ସ୍ମୃତି ହୃଦେ ଯେହ୍ନେ ହୋଇଛ ସଞ୍ଚିତ। ସେ ସ୍ମୃତିର କଷାଘାଟେ ପ୍ରାଣ ଯେବେ ହୁଅଇ ବିକଳ, ରୋଦ ଅବିରଳ। କବି ଏଠାରେ କହୁଛନ୍ତି, କବି ମାୟାଧର ମାନସିଂହ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଚମତ୍କାର ଭାବରେ ସେ କହୁଛନ୍ତି, ତୁମର ଶରୀର ଏତେ ଗମ୍ଭୀର କାହିଁ ପାଇଁ, କ'ଣ ପାଇଁ ତୁମର ମୁଖ ମଣ୍ଡଳରେ ଏତେ ବିସ୍ମୟ ହୋଇପଡ଼ିଛି, ବିଷଣ୍ଣ କ'ଣ ପାଇଁ ଦେଖାଯାଉଛି? ତମେ କପାଳର ବିଷାଦ ରେଖା ସ୍ପଷ୍ଟ ଭାବରେ ଦେଖାଯାଉଛି, ଚିନ୍ତାର କାଳିମା ବା ଅନ୍ଧକାର ଛାୟା ତୁମର ଶରୀରକୁ ସତେ ଯେମିତି କ'ଣ କରିଛି, ଘେରି ରଖିଛି। ଯେ ଚିନ୍ତାର କାଳିମା ଛାୟା ଗଣ୍ଡେ ତବ ହୋଇଛି ଅଙ୍କିତ, କେତେ ଯୁଗ ତିକ୍ତ ସ୍ମୃତି ହୃଦେ ଯେନେ ହୋଇଛ ସଞ୍ଚିତ। ଯେ କେତେ ଯୁଗର ତମେ ତିକ୍ତ ସ୍ମୃତିକୁ ତମେ ଧରି ରଖିଛ ବୋଲି କହୁଛନ୍ତି। ଯୁଗ ଯୁଗାନ୍ତର ଧରି ଯେଉଁ ତିକ୍ତ ସ୍ମୃତି ବା ଅନୁଭବ ଯାହା ତମ ହୃଦୟରେ ସଞ୍ଚିତ ହୋଇଛି, ସେ ସବୁ ସ୍ମୃତି ଯେତେବେଳେ ତୁମ ମନରେ ପଡ଼ିଯାଉଛି, ସେତେବେଳେ ତୁମ ପ୍ରାଣ କ'ଣ ହେଉଛି? ବ୍ୟାକୁଳ ହୋଇପଡ଼ୁଛି, ତମେ କାନ୍ଦି ଉଠୁଛ ବୋଲି କହୁଛନ୍ତି। କାହାକୁ କହୁଛନ୍ତି? ବାରିଦ ବା ବର୍ଷା ମେଘକୁ ସେ କହୁଛନ୍ତି ଯେ ତମେ ଯେତେବେଳେ ତମ ଜୀବନର ଯେଉଁ ସ୍ମୃତିକୁ ଧରି ରଖିଛ, ଯେଉଁ ଭାବକୁ, ଯେଉଁ ଚିନ୍ତାକୁ ଧରି ରଖିଛ, ତମେ ଯେତେବେଳେ ତାକୁ ମନେ ପକାଉଛ, ସେ ସମୟରେ କ'ଣ ତମ ଆଖିରୁ ଲୁହ ଝରି ପଡ଼ୁଛି ବୋଲିକି କବି କହୁଛନ୍ତି। କବି ଅତି ସୁନ୍ଦର ଭାବରେ ଆଉ କ'ଣ କହୁଛନ୍ତି ଯେ କିଏ ସେ ଲାବଣ୍ୟବତୀ ଭାଗ୍ୟବତୀ ବାଲା, ଯାହା ପାଇଁ ହୃଦୟ ଘନ ଧରିଅଛ ଏ ବରଣମାଲା। ନୟନର ତପ୍ତ ଲୁହ ଆର୍ଦ୍ର କରି ଆକାଶର ଅବନୀ, ଯୁଗ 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 ବୁଲୁଥାଅ କି ବ୍ୟାକୁଳେ ସମସ୍ତ ଧରଣୀ। ମାଦ୍ର ନାଦେ ତାକୁ ଥାଅ ଅନ୍ତରୀକ୍ଷ ଯାଉଥାଅ ଭରି କାହା ନାମ ଧରି। ତ କିଏ କହୁଛନ୍ତି? କବି ଏଠାରେ କ'ଣ କହୁଛନ୍ତି ଯେ କିଏ ସେ ଲାବଣ୍ୟବତୀ? କବି କହୁଛନ୍ତି ମାୟାଧର ମାନସିଂହ ଯେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରି କହୁଛନ୍ତି ଯେ ସେ ନାରୀ କିଏ, ସେ ଲାବଣ୍ୟବତୀ କିଏ, ସେ ପୁଣ୍ୟବତୀ ଭାଗ୍ୟବତୀ ମହି ଅଛି ନାରୀ, ଯାହା ପାଇଁ ତମେ କ'ଣ କରୁଛ ଯେ ବରଣମାଳା ଧରି ଅପେକ୍ଷା କରିଛ। କିଏ ସେ ଲାବଣ୍ୟବତୀ ଭାଗ୍ୟବତୀ ବାଲା, ଯାହା ପାଇଁ ହୃଦୟ ଘନ ଧରିଅଛ ଏ ବରଣମାଲା ବୋଲି କହୁଛନ୍ତି କି କବି ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି ମେଘକୁ, ଯାହା ପାଇଁ ହୃଦୟରେ ଘନ ବା ବର୍ଷା ବରଣମାଲା ନେଇକି ଅପେକ୍ଷା କରିଛି, ନୟନରେ ବର୍ଷାକୁ କହିଛନ୍ତି ଏବଂ ନୟନରେ ତପ୍ତ ଲୁହ ଆର୍ଦ୍ର କରି ଆକାଶର ଅବନୀ, ଯାହାଫଳରେ ତମେ କ'ଣ କରୁଛ ଯେ ନୟନର ଲୁହରେ ଆକାଶର ଅବନୀକୁ କ'ଣ ଆର୍ଦ୍ର କରିଦେଉଛ। ତ ତୁମ ନୟନକୁ ଯେଉଁ ବହି ଆସୁଥିବା ଉତ୍ତପ୍ତ ଲୁହ ଏବଂ ପୃଥିବୀକୁ ତମେ କ'ଣ କରୁଛ? ଭିଜାଇ ଦେଉଛ। ତମର ଯେଉଁ ଉତ୍ତପ୍ତ ଲହୁ, ସରି, ଯେଉଁ ଅଶ୍ରୁ ରହିଛି, ତାହାକୁ ତମେ କ'ଣ କରୁଛ? ପୃଥିବୀକୁ ଆର୍ଦ୍ର କରିଦେଉଛ ବୋଲିକି ସେ କହୁଛନ୍ତି। ଯୁଗ ଯୁଗ ବୁଲିଥାଅ କି ବ୍ୟାକୁଳ ସମସ୍ତ ଧରଣୀ, ମନ୍ଦ୍ରନାଦେ ତାକୁଥାଅ ଅନ୍ତରୀକ୍ଷ ଯାଉଛି ଭରି, କା ନାମ ଧରି ବୋଲିକି କବି ପ୍ରଶ୍ନ କରୁଛନ୍ତି। ଯୁଗ ଯୁଗ ଧରି ତମେ ଏତେ ବ୍ୟାକୁଳ, ଏତେ ଧରଣୀ ବା ଏହି ପୃଥିବୀକୁ କାହାର ଅନୁସନ୍ଧାନରେ ତମେ ଲାଗି ପଡ଼ିଛ? ମନ୍ଦ୍ର ନାଦେ ଡାକୁଥାଅ, ଅନ୍ତରୀକ୍ଷ ହୋଇଯାଉଛି ଭରି ତମର ନାଦରେ। ବେଳେ ବେଳେ ତମେ ଏତେ ଅଧୈର୍ଯ୍ୟ ହୋଇପଡ଼ୁଛ ଯେ ତୁମରି ସେଇ ନାଦରେ, ତୁମରି ସେହି ଡାକରେ, ତୁମର ସେହି ସ୍ୱରରେ ଅନ୍ତରୀକ୍ଷ ବି ଆକାଶ କ'ଣ ହେଉଛି? କମ୍ପି ଉଠୁଛି ବୋଲିକି କହୁଛନ୍ତି କବି। ତ ସେ କ'ଣ କହୁଛନ୍ତି? କେମନ୍ତେ ସେ ଅଭାଗିନୀ ହୃଦହୀନା କଠିନ ପାଷାଣୀ, କେଉଁଠାରେ ଅଛି ରହି ହୃଦ ଫଟା ଏ ଡାକ ନ ମାନି? କେଉଁ ଆଶେ ଅଛି ସେ ବା ପ୍ରାଣଭରା ଏ ପ୍ରେମ ତିଆଗି, ବକ୍ଷଭରା ଏ ସ୍ନେହ ଫିଙ୍କି ଅବା ହୋଇଛି କି ଲାଗି? ଏ ଡାକେ ସେ ନାରୀ ରକ୍ତ ଉତଲାରେ ଉଠିନି କି ଫୁଟି ବିରହରେ ଲୁଟି? ତ ସେ କବି କ'ଣ କହୁଛନ୍ତି ଯେ କବି ମାୟାଧର ମାନସିଂହ କହିଛନ୍ତି ଯେ କିଏ ସେ ଅଭାଗିନୀ, କେମନ୍ତ ସେ ଅଭାଗିନୀ ହୃଦୟ କଠିନ ପାଷାଣୀ? କିଏ ସେ ଅଭାଗିନୀ ଯାହାର ହୃଦୟ ଏତେ କଠିନ, ଯାହାର ହୃଦୟ ଏତେ କଠୋର, ସତେ ଯେପରି କ'ଣ କରିଛନ୍ତି ନା ସେ ପଥର ପାଲଟି ଯାଇଛି। କେଉଁଠାରେ ଅଛି ସେ ହୃଦୟ ଫଟା ଏ ଡାକ ନ ମାନି? ଏବଂ ସେ କେଉଁଠାରେ ଅଛି ଯେ ଏ ହୃଦୟ ଫଟା ଡାକ, ଏ ହୃଦୟ ଫଟା ପ୍ରେମକୁ ସେ ବିସର୍ଜନ କରିକି ସେ କେଉଁଠାରେ ଅଛି ଯେ ତାହାକୁ ଶୁଣାଯାଉନାହିଁ ବୋଲିକି କବି ବର୍ଣ୍ଣନା କରୁଛନ୍ତି। ଧୈର୍ଯ୍ୟ ଧରି ରହିପାରିବ ତୁମରି ଏହି ଆର୍ତ୍ତନାଦ ଶୁଣି, ଏହି ହୃଦୟ ଫଟା ସ୍ୱର ଶୁଣି? କିଏ ସେ ଅଭାଗିନୀ ହୃଦୟହୀନା ଏବଂ କିଏ ଆଉ କେଉଁ ଆଶା ନେଇକି ସେ ପ୍ରାଣ ଭରି ଭଲ ପାଇବ ଏବଂ ପ୍ରାଣକୁ ତ୍ୟାଗ କରି ରହିବ? ଏବଂ କିଏ ତା ପାଇଁ ଏତେ କରିପାରିବ ଯେ ସେ ତମର ଡାକକୁ ସେ ଶୁଣିପାରୁନାହିଁ, ତମର ବ୍ୟାକୁଳତାକୁ ସେ ଦେଖିପାରୁନାହିଁ ବୋଲିକି କବି ବର୍ଣ୍ଣନା କରୁଛନ୍ତି। ବକ୍ଷଭରା ଏ ସ୍ନେହ ଫିଙ୍କି ଅବା ହେଇଛି କି ଲାଗି? ବକ୍ଷଭରା ଛାତିରେ ଥିବା ଏତେ ସ୍ନେହ କେଉଁଥିପାଇଁ ସେ ଫିଙ୍କି ଦେଇଛି? ତମର ଏତେ କୋହ ଭରା ଡାକକୁ ତାର ଶରୀର ଥିବା ରକ୍ତ କ'ଣ ବିରହରେ ଫୁଟି ଉଠୁନାହିଁ ବୋଲିକି କବି ବର୍ଣ୍ଣନା କରୁଛନ୍ତି। ବିଶ୍ୱେ ତୁମେ ବାରିବହ ପ୍ରାଣୟୀର ଚିର ଭାଲଟିକା, ତୁମେ ତେଣୁ କୁଞ୍ଜେ ତବ ଆଶେ ଫୁଟି ଉଠେ କିଶୋରୀ ଯୂଥିକା। ବନ୍ଧୁ ବୋଲି ନାଚି ଉଠେ ତାଲେ ତାଲେ ବିରହୀ ବିରହୀ, ଯୁବକ ଯୁବତୀ ଗଣେ ବିଚ୍ଛେଦର ଲୋତକ ଗଡ଼ଇ। ବିଶ୍ୱର ସକଳ ହିଆ କାଟି ହୁଏ ପୁଷ୍ପଶରଧାରେ ତବ ଅଭିସାରେ। କବି ଏଠାରେ ବିରହୀ ବା ବର୍ଷାକୁ କ'ଣ କହୁଛନ୍ତି? ତବେ ହେଉଛ ବିଶ୍ୱ ବା ପୃଥିବୀର ଯେତେ ବି ପ୍ରାଣୟୀ ମାନେ ପ୍ରେମ କରୁଛନ୍ତି, ପ୍ରଣୟୀ ମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତମେ ହେଉଛ କପାଳର ଟୀକା। ବିଶ୍ୱେ ତମେ ବାରିବହ ପ୍ରଣୟୀର ଚିର ଭାଳ ଟୀକା ବୋଲି କବି ବର୍ଣ୍ଣନା କରୁଛନ୍ତି। କାହାକୁ? ଯେ ଘନ ବା ମେଘକୁ ସେ କହୁଛନ୍ତି, ସରି, ଘନ ବା ବର୍ଷାକୁ ସେ କହୁଛନ୍ତି। ପୃଥିବୀ ଯେଭଳି ପ୍ରଣୟୀମାନେ, ପୃଥିବୀରେ ଯେତେ ପ୍ରଣୟୀ ଅଛନ୍ତି, ତମେ ହେଉଛ ତାଙ୍କର କପାଳର ଟୀକା ସଦୃଶ ବୋଲି ସେ କହୁଛନ୍ତି। ତେଣୁ ତମେ ଯେତେବେଳେ ପୃଥିବୀକୁ ସ୍ପର୍ଶ କର, ତମେ ଯେତେବେଳେ ପୃଥିବୀକୁ ଛୁଇଁ ଦେଲେ ଯାଅ, ତୁମରି ଆଶାରେ କ'ଣ ହୁଏ ଯେ କୁଞ୍ଜଲତାରେ ଭଲି ଭଲି ଫୁଲ ଉଠେ। ତୁମେ ହେଉଛ ସେହି ପ୍ରଣୟୀମାନଙ୍କର ଭାଲଟିକା ସଦୃଶ। ତେଣୁ ସେ କ'ଣ କହୁଛନ୍ତି ଯେ କୁଞ୍ଜେ ତବ ଆଶେ ଫୁଟି ଉଠେ କିଶୋରୀ ଯୂଥିକା। ତମେ ଯେତେବେଳେ ବର୍ଷା ରୂପରେ, ଯେତେବେଳେ ବର୍ଷା ହୋଇକି ତମେ ଏ ଭୂମି ପୃଷ୍ଠକୁ ସ୍ପର୍ଶ କରିଥାଅ, ସେ ସମୟରେ କ'ଣ ଅନେକ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହୋଇଥାଏ। ତ ତୁମକୁ ଦୁଃଖର ବନ୍ଧୁ ବୋଲି ତୁମକୁ ତମ ସହିତ ଢାଲ ହୋଇକି କ'ଣ ହୋଇଛି ଯେ ବିରହ ଯନ୍ତ୍ରଣା ଭୋଗ କରୁଥିବା ବିରହୀ ଅର୍ଥାତ୍ ମୟୂର ଏବଂ ବିରହୀ ଅର୍ଥାତ୍ କ'ଣ ମୟୂରୀ ମଧ୍ୟ କ'ଣ କରୁଛି? ନାଚି ଉଠୁଛି। ଏବଂ ତମ ସହିତ ମିଶିକି କ'ଣ ବିରହ ଏବଂ ବିରହୀ ମଧ୍ୟ କ'ଣ ନାଚି ଉଠୁଛନ୍ତି, ମୟୂର ଏବଂ ମୟୂରୀ ମଧ୍ୟ ନାଚି ଉଠୁଛନ୍ତି। ସେ କହୁଛନ୍ତି ଯେ ଯୁବକ ଯୁବତୀ ବିଚ୍ଛେଦ ଲୋତକ ବନ୍ଧୁ ବନ୍ଧୁ ବୋଲି ନାଚି ଉଠେ ଢାଲେ ଢାଲେ ବିରହୀ ବରହୀ। ତ ସେ କହୁଛନ୍ତି ଯେ ମୟୂର ଏବଂ ମୟୂରୀ ମଧ୍ୟ ନାଚି ଉଠିଛନ୍ତି। ତ ଏଠାରେ କ'ଣ ହେବ ଯେ ବିରହୀ ବରହୀ ହେବ, ହେଲା। ତ ମୟୂର ମୟୂରୀ ମଧ୍ୟ ନାଚି ଉଠୁଛନ୍ତି। ସାଧାରଣ ବର୍ଷା ଋତୁ ହେଉଛି ବିଚ୍ଛେଦର ଋତୁ, ଯେଉଁ ବିଚ୍ଛେଦ ବା ବିୟୋଗରେ ଯୁବକ ଯୁବତୀମାନେ ମଧ୍ୟ କ'ଣ କରୁଛନ୍ତି? ଲୋତକ ଗଡ଼ାଉଛନ୍ତି। ଯୁବକ ଯୁବତୀ ଗଡ଼େ ବିଚ୍ଛେଦ ଲୋତକ ଗଡ଼ଇ, ବିଶ୍ୱର ସକଳ ହିଆ କାଟି ହୁଏ ପୁଷ୍ପଶର ଧାରେ ତବ ଅଭିସାରେ ବୋଲି କିଏ କହିଛନ୍ତି? କବି ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ତ ଫୁଲ ଫଳ ରୂପକ ଶରରେ ପୃଥିବୀର ସମସ୍ତ ହୃଦୟରେ କ'ଣ ହେଉଛି ଯେ ଦଗ୍ଧଭୂତ ହୋଇପଡ଼ୁଛି, କାଟି କାଟି ଖଣ୍ଡ ଖଣ୍ଡ ହୋଇପଡ଼ୁଛି। ଫୁଲ ରୂପକ ଶରରେ କ'ଣ ଯେ ସମସ୍ତ ଯେଉଁ ବିରହୀ ମାନେ ସମସ୍ତ ଯେଉଁ ପ୍ରେମ ଅଛନ୍ତି, ଯୁବକ ଯୁବତୀ ଯେଉଁମାନେ ବି ପ୍ରେମ କରୁଛନ୍ତି ବା ପ୍ରଣୟୀ ଅଛନ୍ତି, ସେମାନଙ୍କ ହୃଦୟ କ'ଣ କାଟି ହେଉଯାଉଛି ଫୁଲ ରୂପକ ପୁଷ୍ପ ରୂପକ ଶରରେ ବୋଲିକି କବି କହୁଛନ୍ତି। ତ କବି କ'ଣ କହୁଛନ୍ତି ଯେ ତମ ପରି ବନ୍ଧୁ ଘନ ଏ ଦିନର ହଜିଛି ରତନ, ପ୍ରଣୟର ତାରା ଗୋଟିଏ ହୃଦାକାଶୁ ଲଭିଛି ପତନ, ଜୀବନ ଲାଗୁଛି ଶୂନ୍ୟ, କ୍ଷୁଦ୍ର ପ୍ରାଣ ହାହାକାରମୟ, ପଳକେ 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 ଛିଣ୍ଡି ବେଦନାର ପଡ଼ି ମୋ ହୃଦୟ। ଆସ ଆସ ସମଦଶ ବନ୍ଧୁ ମିଶାଇବା ଉଭୟ ଲୋତକ ଶାନ୍ତି ବିସେଚକ। କବି ଶେଷରେ ପନ୍କ୍ତିରେ ବିରହୀ ବା କବି ମାୟାଧର ମାନସିଂହ ଶେଷ ପନ୍କ୍ତିରେ କ'ଣ କହୁଛନ୍ତି ଯେ କବି ଶେଷ ପନ୍କ୍ତିରେ ବା ବିରହୀ ଘନ କବିତାର ଶେଷ ପନ୍କ୍ତିରେ କବି ମାୟାଧର ମାନସିଂହ ମଧ୍ୟ ନିଜର ଦୁଃଖର କଥା ମଧ୍ୟ ଜଣାଇଛନ୍ତି ଯେ କାହାକୁ ବାରିଦକୁ ଘନକୁ ବା ବର୍ଷାକୁ କ'ଣ କହୁଛନ୍ତି ଯେ ବାରିଦ ହେ ବର୍ଷା, ତାକୁ କବି ବନ୍ଧୁ ବୋଲିକି ସମ୍ବୋଧନ କରିଛନ୍ତି। ତମ ପରି ବନ୍ଧୁ ଘନ ଏ ଦିନ ହେଇଛି ରତନ, ଯେ ତମକୁ ମୁଁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଦୀନ ଅର୍ଥାତ୍ ଗରିବ, ଏହି ଦୀନ ବା ଗରିବ ବ୍ୟକ୍ତିର ରତ୍ନ କ'ଣ ହୋଇଯାଇଛି? ହଜିଯାଇଛି। ପ୍ରଣୟର ତାରା ବା ପ୍ରେମ ରୂପକ ତାରା କ'ଣ ହୋଇଛି? ମୋର ହୃଦୟ ରୂପକ ଆକାଶରୁ ଲିଭି ଯାଇଛି। ଯେ ସେ କହୁଛନ୍ତି ଯେ ତମ ପରି ବନ୍ଧୁ ବୋଲି ସେ କହୁଛନ୍ତି ଏବଂ ସେ ନିଜର କଥା ସମ୍ବୋଧନ କରି କହୁଛନ୍ତି ଯେ ମୁଁ ହେଉଛି ଗରିବ, ମୁଁ ହେଉଛି ଦୀନ ଗରିବ ବୋଲି ସେ କହୁଛନ୍ତି ଏବଂ ମୋର କ'ଣ ହୋଇଯାଇଛି ଯେ ମୋର ପ୍ରଣୟର ତାରା ଏବଂ ପ୍ରେମ ରୂପକ ତାରା କ'ଣ ହେଇଛି? ହଜିଯାଇଛି, ମୋ ହୃଦୟ ରୂପକ ଆକାଶରୁ ଲିଭି ଯାଇଛି, ତାହା ମଧ୍ୟ ପତନ ଘଟିଛି। ତ ମୋର ଏହି ଜୀବନରେ ଲିଭି ଯାଇଛି, ହୃଦୟ ରୂପକ ଆକାଶରୁ ଲିଭି ଯାଇଛି, ତାହା ମଧ୍ୟ ପତନ ଘଟିଛି। ତ ମୋର ଏହି ଜୀବନରେ ପ୍ରଣୟର ତାରା ବିନା, ସେ ପ୍ରେମର ତାରା ବିନା ଶୂନ୍ୟ ମନେ ମୋତେ ଶୂନ୍ୟ ମାନେ ହେଇଛି। ସତେ ଯେପରି କ'ଣ ହେଉଛି, କ୍ଷୁଦ୍ର ପ୍ରାଣ ମୋର ହାହାକାରମୟ ପୁରି ଉଠିଛି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଯେ ଜୀବନ ଲାଗୁଛି ଶୂନ୍ୟ, କ୍ଷୁଦ୍ର ପ୍ରାଣ ହାହାକାରମୟ, ପଳକେ ପଳକେ ଛିଣ୍ଡି ବେଦନାର ପଡ଼େ ମୋ ହୃଦୟ। ଯେ ଏ ତ ପ୍ରତି ମୁହୂର୍ତ୍ତରେ ମୋ ହୃଦୟର ବ୍ୟଥା ବେଦନା କ'ଣ ହେଉଛି? ଦଗ୍ଧୀଭୂତ ହୋଇ ପଡ଼ୁଛି, ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼ୁଛି, ପଳକ ପଳକେ ଛିଣ୍ଡି ପଡ଼େ ମୋ ବେଦନା। ପ୍ରତି ମୁହୂର୍ତ୍ତରେ ବେଦନା ଏବଂ ଚିନ୍ତା ମୋର, ମୁଁ କ'ଣ ହେଇଯାଇଛି, ମୋ ହୃଦୟ ଖଣ୍ଡ ଖଣ୍ଡ ହୋଇ ପଡ଼ୁଛି ବୋଲିକି ସେ କହୁଛନ୍ତି। ଖଣ୍ଡ ଖଣ୍ଡ ମୋ ହୃଦୟ ପଡ଼ି ପ୍ରତି ମୁହୂର୍ତ୍ତରେ ବେଦନା ଚିନ୍ତାରେ ମୁଁ କ'ଣ ହେଇଛି, ମୋ ହୃଦୟ କ'ଣ ହେଉଛି, ଖଣ୍ଡ ଖଣ୍ଡ ହୋଇପଡ଼ୁଛି, କବି କହୁଛନ୍ତି। ଏଠାରେ କବି ମାୟାଧର ମାୟାସିଂହ କହିଛନ୍ତି, ଆସ ସମଦଶ ବନ୍ଧୁ ମିଳେଇବା ଉଭୟ ଲୋତକ ଶାନ୍ତି ବିସେଚକ। ସେ କହୁଛନ୍ତି ଯେ ଏଠାରେ କବି ମାୟାଧର ମାନସିଂହ ବର୍ଷାକୁ ଯେ ତମେ ଯେଉଁ ଦଶା ଭୋଗ କରୁଛ, ମୁଁ ମଧ୍ୟ ସେହି ସମଦଶା ଭୋଗ କରୁଛି, ମୁଁ ମଧ୍ୟ ଆଜି ସେହି ସମାନ ଦଶା। ଏ ତ ସେହି ଏଠାରେ ସମଦଶ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ସେ କହୁଛନ୍ତି ଯେ ମୁଁ ମଧ୍ୟ ସେହି ସମଦଶା ଭୋଗ କରୁଛି, ଦୁଃଖର ବନ୍ଧୁ ବୋଲି ସେ ତାଙ୍କୁ ବାରିଦକୁ କହିଛନ୍ତି। ଏବଂ ସେ କ'ଣ କହୁଛନ୍ତି ଯେ ତମେ ଯେଉଁ ବିରହର ଦଶା ଭୋଗ କରୁଛ, ମୁଁ ମଧ୍ୟ ବର୍ତ୍ତମାନ ସେହି ଅବସ୍ଥା, ତେଣୁ ଆମେ ଦୁହେଁ ଲୁହ ମିଲେଇ ଦେବା ଏବଂ ଉଭୟ ଶାନ୍ତି ସିଞ୍ଚନ କରିବା। ତ ଆମେ କ'ଣ ଦୁଇ ଜଣ ହେଉଛୁ ଦୁଃଖର ସମୟର ବନ୍ଧୁ ବୋଲିକି କବି ଏଠାରେ ଅତି ସୁନ୍ଦର ଭାବରେ ଚମତ୍କାର।
ଭାବରେ ବର୍ଣ୍ଣନା କରିଛନ୍ତି। ଯାହାକୁ ବାରିଦର ଯେଉଁ ପ୍ରେମ ଦଶା କଥା କବି ବର୍ଣ୍ଣନା କରିଛନ୍ତି, ତା ସହିତ ସେ କ'ଣ କହିଛନ୍ତି ଯେ ବାରିଦକୁ ନିଜ ବନ୍ଧୁ ବୋଲିକି ସେ କହିକି କ'ଣ କହିଛନ୍ତି ଯେ ଆମର ଦୁହିଁଙ୍କର ଦଶା ହେଉଛି ସମାନ ବୋଲିକି ସେ କହୁଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟେ କବିତା ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। କମେଣ୍ଟ ମଧ୍ୟ କରନ୍ତୁ।